ଆରେ ଆରେ, ନାଇଁ ନାଇଁ ନାଇଁ, ଏମିତି ନୁହେଁ। ଭୂମି ଉପରେ ପାଦ ରଖିବା ପୂର୍ବରୁ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ତାପରେ ଯାଇ ଭୂଦେବୀଙ୍କୁ ନମସ୍କାର କରି ତାଙ୍କଠାରୁ ଅବଶ୍ୟ କ୍ଷମା ମାଗିବାକୁ ପଡ଼ିବ। ମୁଁ ତୁମକୁ ଶିଖେଇ ଦଉଛି, ରୁହ।
କ୍ଷମା ମାଗିବାର ମନ୍ତ୍ର ହେଉଛି: ସମୁଦ୍ରେ ବସ୍ନେ ଦେବୀ ପର୍ବତ ସ୍ଥନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦଂ ସ୍ପର୍ଶେ କ୍ଷମସ୍ୱ ମେ।
ସମୁଦ୍ରେ ବସନେ ଦେବୀ ପର୍ବତସ୍ତନ୍ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶେ କ୍ଷମସ୍ୱ ମେ।
ପୁତ୍ର, ତୁମକୁ ଏ ମନ୍ତ୍ରର ଜ୍ଞାନ କେଉଁଠାରୁ ପ୍ରାପ୍ତ ହେଲା?
ପାଠଶାଳାରୁ ମା।
ଆଶ୍ଚର୍ଯ୍ୟ!